ସାଙ୍ଗମାନେ, ଇଏ ହେଉଛି ଆକ୍ଚୁଆଲି ଆମର ଖରାଦିନର କିଛି ସ୍ମୃତି ମାମୁଁ ଘର ଯିବାର। ତ ମାମୁଁ ଆମ ପାଇଁ କରିଥିଲେ ଭାତ ଚିକେନ୍। ତ ସକାଳୁ ଭାତ ଚିକେନ୍ ଖାଇସାରି ସନ୍ଧ୍ୟାବେଳୁ ଆମେ ମାମୁଁ ଆଉ ମୋ ଦୁଇ ଭାଇ ଭଉଣୀ ଆଉ ମାମା ମିଶି ବାହାରି ପଡ଼ିଲୁ ମାର୍କେଟକୁ କିଛି ଜିନିଷ ଆଣିବାକୁ। ଆଉ ଏଇଠି ଖାଇବାକୁ ଆସିଥିଲୁ ଆମେ। ବିରିୟାନୀ ଆଣିଲୁ ଭାଇ ଭଉଣୀ ଦୁଇ ଜଣ, ଆଉ ଆମ ବାଇଣୀ ପାଇଁ ଆସିଲା ଚିକେନ୍ ପକୋଡ଼ା। ଆକ୍ଚୁଆଲି ତାର ବହୁତ ଇଚ୍ଛା ଥିଲା ମୋମୋ ଖାଇବାର, କିନ୍ତୁ ମୋମୋକୁ ଆମେ ଚିକେନ୍ ପକୋଡ଼ା କହିକିରି ତାକୁ ଦେଇଦେଲୁ। ଆଉ ସିଏ ବି କେତେ ବଢ଼ିଆ କରି ଖାଉଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତାପରେ ବିରିୟାନୀ ମୁଁ ଖାଉଥିଲି ଆଉ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। ଦେନ୍ ଆମେ ଆସିଲୁ ମାମୁଁଙ୍କ ଘରକୁ। ଆଉ ଏଠି ଆସି ତାର ନଟଖଟ ପୁଣି ଆରମ୍ଭ ହେଇଗଲା। ପୁଣି ବେସିନ ଉପରେ ଚଢ଼ି ତା ମୁହଁ ହାତ ଧୋଇକି ପୁରା ଓଦା ହେଇଯାଇଥିଲା। ଏଠି ମାମା ତାକୁ ପୋଛୁଥିଲେ।
କିଏ?
ଏଇଟା ବା ଗୁଡୁଲି, କୁନି ଗୁଡୁଲି। କିଏ ବଡ ଗୁଡୁଲି କିଏ?
ତାପରେ ଆମେ ଘରକୁ ଫେରି ଆଇଲୁ। ଦେନ୍ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ।